ପ୍ରାତଃଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ଆମମାନେ ଏକ ବିଶେଷ କାର୍ଯ୍ୟକ୍ରମ ନେଇ ଆଜି ଆମମାନେ ଆପଣଙ୍କ ନିକଟକୁ ଆସିଛୁ। ଆଉ ଆପଣମାନଙ୍କୁ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ କହୁଛନ୍ତି। ଅନେକ ଏ କାର୍ଯ୍ୟକ୍ରମ ଦେଖି ଆତ୍ମିକ ଭାବରେ ଆଉ ସେମାନେ ଲାଭବାନ ହେଉଛନ୍ତି। ଏ ଖବର ମଧ୍ୟ ଆମ ପାଖକୁ ଆସିଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଆମମାନେ ଯେଉଁ ବିଶେଷ ପ୍ରସଙ୍ଗରେ ଅଳ୍ପ ସମୟ ମଧ୍ୟରେ ଆଲୋଚନା କରିବା, ତାହା ହେଉଛି ଜୀବନ। ଆମ ସମସ୍ତଙ୍କର ଜୀବନ ଅଛି। ଆମେ ସମସ୍ତେ ଆମମାନଙ୍କର ଜୀବନକୁ ଭଲ ପାଉ। ଆଜି ଆମମାନେ ସେଇ ଜୀବନ ସମ୍ବନ୍ଧରେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଆଲୋଚନା କରିବା। ଅନେକ ବର୍ଷ ତଳେ ଆମମାନଙ୍କର ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ସେ ଆମେରିକା ଯାଇଥିଲେ ଏବଂ ଆମେରିକାରେ ଜଣେ ପୃଥିବୀ ପ୍ରସିଦ୍ଧ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ଆଉ ସେମାନେ ଦୁହେଁ ଅନେକ ବିଷୟରେ ଆଲୋଚନା କଲେ, ରାଜନୀତି ବିଷୟରେ ଆଉ ଭ୍ରମଣ ବିଷୟରେ, ଅନେକ ବିଷୟରେ ସେମାନେ ଆଲୋଚନା କଲା ପରେ ଆମମାନଙ୍କର ପ୍ରଧାନମନ୍ତ୍ରୀ ନେହେରୁ ତାଙ୍କୁ ପଚାରିଲେ, କହିଲେ, ମିଷ୍ଟର ଆଇନଷ୍ଟାଇନ, ଆପଣ ଜୀବନର ଅର୍ଥ ପାଇଛନ୍ତି କି? Have you found the meaning of life? ସେ ତାଙ୍କୁ ଏକ କଥା ପଚାରିଲେ, ଆପଣ ଜୀବନର ଅର୍ଥ ପାଇଛନ୍ତି କି? ଆଇନଷ୍ଟାଇନ, ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ, ମୁଣ୍ଡ ନୁଆଇ କହିଲେ, ନୋ ସାର୍, ନା ମହାଶୟ, ମୁଁ ପାଇନାହିଁ। ଆଜି ମଧ୍ୟ ଅନେକ ଲୋକମାନେ ପଚାରନ୍ତି, ମୁଁ କାହିଁକି ପୃଥିବୀରେ ଜନ୍ମ ହେଲି? ମୋତେ କାହିଁକି ଈଶ୍ୱର ଜଗତରେ ସୃଷ୍ଟି କଲେ? ମୁଁ କାହିଁକି ଏଠାରେ ଅଛି? ମୋ ଜୀବନର ଉଦ୍ଦେଶ୍ୟ କ'ଣ? ଭାଇ ଭଉଣୀମାନେ, ଈଶ୍ୱରଙ୍କର ସୃଷ୍ଟିର ଉଦ୍ଦେଶ୍ୟ ଅଛି। ଜୀବନର ଅର୍ଥ କ'ଣ ନା, ଯଦି ଆମମାନେ ଶବ୍ଦକୋଷକୁ ଦେଖିବା, ଜୀବନ ଆତ୍ମା ଓ ଶରୀରର ମିଳନ ଅଟେ। ଏହା ମନୁଷ୍ୟ ପ୍ରତି ସତ୍ୟ, ମାତ୍ର ଉଦ୍ଭିଦ ଜଗତ ପ୍ରତି ନୁହେଁ। ଏହା ବଞ୍ଚି ରହିବାର ସ୍ଥିତି ଅଟେ। ଜୀବନର ସଂଜ୍ଞାକୁ ନିରୂପଣ କରିବା ଅତି ଜଟିଳ ଅଟେ, ଅତି କଷ୍ଟ ଅଟେ। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜୀବନ ଈଶ୍ୱରଙ୍କର ଦାନ ଅଟେ। ସେଥିପାଇଁ ଆଇବଙ୍କର ପିଲାମାନେ ଯେତେବେଳେ ମରିଗଲେ, ଆଇବ ତାର 1 ଅଧ୍ୟାୟର 21 ପଦରେ ସେ ଏ କଥା କହିଲେ, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଜୀବନ ସଦାପ୍ରଭୁ ଦେଇଥିଲେ ଏବଂ ସଦାପ୍ରଭୁ ନେଇଛନ୍ତି। ସେଥିପାଇଁ ଗୋଟିଏ ଶବ୍ଦରେ ଯଦି ଆମେ କହିବା, ଜୀବନ ଈଶ୍ୱରଙ୍କର ଦାନ ଅଟେ। ଆପଣଙ୍କର ଜୀବନ, ମୋର ଜୀବନ, ଆମ ସମସ୍ତଙ୍କର ଜୀବନ ଈଶ୍ୱରଙ୍କର ଦାନ ଅଟେ। ଜୀବନ ଈଶ୍ୱରଙ୍କ ଠାରୁ ଏକ ସ୍ପର୍ଶ ବୋଧାତୀତ ଉପହାର ଅଟେ। ଏହାକୁ ଆମେ ଦେଖିପାରିବା ନାହିଁ, ସ୍ପର୍ଶ କରିପାରିବା ନାହିଁ କିମ୍ବା ଏହାକୁ ନେଇ ସଉଦା କରିପାରିବା ନାହିଁ। ଜୀବନ ଏକ ଅଭୌତିକ ନଶ୍ୱର ବିଷୟ। ଏହା ଆଜି ଅଛି, କାଲି ନାହିଁ। ତେବେ ଆପଣ କେଉଁଠାରୁ ଜୀବନ ପାଇଲେ? ଆପଣ ନିଶ୍ଚୟ କଥା କହିବେ, ମୁଁ ମୋ ବାପା ମା ମୋତେ ଜନ୍ମ ଦେଲେ, ମୋ ବାପା ମାଆଙ୍କ ଠାରୁ ମୁଁ ଜୀବନ ପାଇଲି। ଏବେ ଯଦି ସେ ପ୍ରଶ୍ନ କରାଯିବ ଯେ ଆପଣଙ୍କର ବାପା ମା କେଉଁଠୁ ଜୀବନ ପାଇଲେ, ନା ସେମାନଙ୍କ ବାପା ମାଆଙ୍କ ଠାରୁ ଜୀବନ ପାଇଲେ, ସେମାନଙ୍କ ବାପା ମା କେଉଁଠୁ ଜୀବନ ପାଇଲେ, ଏପରି ଯଦି ଆମେ କହି ଚାଲିବା, ତାହେଲେ ଶେଷରେ ଆମେ ଏଦନ ଉଦ୍ୟାନରେ ପହଞ୍ଚିବା, ଯେଉଁଠି ଈଶ୍ୱର ମଣିଷକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ସେ ମୃତ୍ତିକା ନେଇ ସୃଷ୍ଟି କଲେ, ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ, ପ୍ରାଣବାୟୁ ପ୍ରବେଶ କରାଇଲେ, ମନୁଷ୍ୟ ଜୀବିତ ପ୍ରାଣୀ ହେଲା। କାରଣ ଈଶ୍ୱର ଜୀବନ ଦାନ କରନ୍ତି। ସମସ୍ତ ଜୀବନ ଈଶ୍ୱରଙ୍କ ଠାରୁ ଜାତ ଅଟେ। ଈଶ୍ୱରଙ୍କ ବାକ୍ୟ ବାଇବଲ ଆମେ ଦେଖୁ ଯେ ତିନି ପ୍ରକାର ଜୀବନ କଥା ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖାଯାଇଛି। ଗୋଟେ ହେଲା ଶାରୀରିକ ଜୀବନ, ଯାହାକି ସୃଷ୍ଟି ସମୟରେ ସମସ୍ତ ମନୁଷ୍ୟଙ୍କୁ ତାହା ଦତ୍ତ ହୋଇଅଛି। ଏବଂ ଦ୍ୱିତୀୟ ଜୀବନ ଆତ୍ମିକ ଜୀବନ, ଯାହା ନୂତନ ଜୀବନ ଅଟେ। ଈଶ୍ୱର ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ଆଉ ସେ କ'ଣ କରନ୍ତି ନା, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆଉ ସେ ପ୍ରଦାନ କରିଥାନ୍ତି। ଆମେ ଆତ୍ମିକ ଜୀବନ ପାଇଥାଉ ଯେତେବେଳେ ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ନିଜ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିଥାଉ, ସେହି ସମୟରେ ଆମେ ଆତ୍ମିକ ଜୀବନ ପାଇଥାଉ। ଏବଂ ତୃତୀୟରେ ଅନନ୍ତ ଜୀବନ। ଏହା ପ୍ରଭୁ ପରମେଶ୍ୱରଙ୍କର ସ୍ୱଭାବ ବିଶେଷତ୍ୱ, ଏହା ସେ ଆମମାନଙ୍କୁ ଦିଅନ୍ତି। କାରଣ ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଯେ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଅନନ୍ତ, ସେଥିପାଇଁ ଯେଉଁମାନେ ଈଶ୍ୱରଙ୍କୁ ଜୀବନରେ ପ୍ରାପ୍ତ ହୁଅନ୍ତି ସେମାନେ ମଧ୍ୟ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ନା ଭାଇ ଭଉଣୀମାନେ, ଏ ଜୀବନର ଦୀର୍ଘତା କେତେ? ଆପଣ କେତେ ବର୍ଷ ଏ ପୃଥିବୀରେ ବଞ୍ଚିବେ ବୋଲି ଭାବୁଛନ୍ତି? ଜଳପ୍ଲାବନ ପୂର୍ବରୁ ମନୁଷ୍ୟର ଆୟୁର ପରିମାଣ 846 ବର୍ଷ ଥିଲା, ବାଇବଲ କୁହେ। ଏବଂ ଜଳପ୍ଲାବନ ପରେ ମନୁଷ୍ୟର ଆୟୁ 393 ବର୍ଷକୁ ଖସି ଆସିଲା। ମୋଶାଙ୍କ ସମୟରେ ଗୀତ 90ର 10 ପଦରେ ଲେଖାଯାଏ, ଆମମାନଙ୍କର ଆୟୁର ପରିଣାମ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ, ତଥାପି ତହିଁର ଗର୍ବ କେବଳ ପରିଶ୍ରମ ଓ ଦୁଃଖ ମାତ୍ର। ପ୍ରଭୁଙ୍କ ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖା ଅଛି ଯେ ମନୁଷ୍ୟର ଆୟୁ କିପରି ଖସି ଖସି ଆସୁଛି, ମନୁଷ୍ୟର ଜୀବନର ଯେଉଁ ଦୀର୍ଘତା କିପରି କ୍ରମଶଃ ହ୍ରାସ ପାଇ ଆସୁଛି। କିନ୍ତୁ ଭାଇ ଭଉଣୀମାନେ, ଗୀତ ରଚକ ଏ କଥା କୁହନ୍ତି ଯେ ଆହେ ମୋର ସମୟ କେମନ୍ତ ଅଳ୍ପ, ତାହା ସ୍ମରଣ କର। ଆଇବ ତାର 14 ଅଧ୍ୟାୟର 1 ପଦ ଲେଖା ଅଛି, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ, ଜୀବନ ବାଷ୍ପ ପରି ଶୀଘ୍ର ଉଭେଇ ଯାଏ। ଆମମାନଙ୍କ ଜୀବନ ତାହା ପାଣି ଫୋଟକା ପରି, ଆମମାନଙ୍କ ଜୀବନ ଘାସର ଫୁଲ ପରି, ଆମମାନଙ୍କ ଜୀବନ କ୍ଷଣିକେ ଦୃଶ୍ୟମାନ ହୁଏ ଆଉ ଅଳ୍ପ ସମୟ ମଧ୍ୟରେ ଅଦୃଶ୍ୟ ହୋଇଯାଏ। କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହଉ, ଏ ପ୍ରକାର ଏକ ଜୀବନ ମଧ୍ୟରେ ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି। ଖ୍ରୀଷ୍ଟ ଯୀଶୁଙ୍କୁ ସ୍ୱୀକାର କରିବା ଦ୍ୱାରା, ଗ୍ରହଣ କରିବା ଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ଥାଉ। କେବଳ ଏ ଜଗତରେ ଆମେ ଚିରକାଳ ଯଦି ରହିବା ନାହିଁ, କିନ୍ତୁ ଏ ଜଗତ ପ୍ରସ୍ଥାନ କଲା ପରେ ଆମମାନେ ପ୍ରଭୁଙ୍କ ସହିତ ଚିରକାଳ ରହିବା। ଆପଣ କ'ଣ ସେ ଅନନ୍ତ ଜୀବନ ପାଇବା ପାଇଁ ଚାହାନ୍ତି? ଆପଣ କ'ଣ ପ୍ରଭୁଙ୍କର ନିକଟକୁ ଯିବା ପାଇଁ ଚାହାନ୍ତି? ସ୍ୱର୍ଗରେ ପ୍ରଭୁଙ୍କ ସହିତ ବାସ କରିବାକୁ ଚାହାନ୍ତି? ତାହେଲେ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଏଇ ଜୀବନ ନିମନ୍ତେ ତୁମର ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ଜୀବନ ଦାନ କରିଅଛ। ପ୍ରଭୁ, ଏଇ ଶରୀର ତୁମର ଅଟେ, ଏଇ ଆତ୍ମା ତୁମର ଅଟେ, ଏଇ ଜୀବନ ତୁମର ଅଟେ। ପୃଥିବୀରେ ଯାହା କିଛି ତୁମେ ଆମମାନଙ୍କୁ ଦେଇଅଛ, ସବୁ କିଛି ତୁମର ଅଟେ। ହେ ପ୍ରିୟ ପ୍ରଭୁ, ଏ ଜଗତରେ ବଞ୍ଚିବା ବେଳେ ଆମେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୋଇ ତୁମ ନିମନ୍ତେ ଏ ଜଗତରେ ବ୍ୟବହୃତ ହେବୁ, ଆମ ପ୍ରତ୍ୟେକଙ୍କୁ ଦୟା କର। ଏହି ପ୍ରାର୍ଥନା ଯୀଶୁଙ୍କର ପ୍ରିୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।